ନମସ୍କାର, ମୁଁ ଆଶିମା ସ୍ୱାଗତ କରୁଛି ତୁଳସୀ କ୍ଷେତ୍ର ନ୍ୟୁଜ୍ ସର୍ଭିସକୁ। ଶ୍ରୀ ଶ୍ରୀ ମହାପୁରୁଷ ଅରକ୍ଷିତ ଦାସଙ୍କ ମହାପରାୟଣ ଦିବସ। କଟକ ନିମସାହି ସ୍ଥିତ ଶ୍ରୀ ଶ୍ରୀ ମହାପୁରୁଷ ଅରକ୍ଷିତ ଦାସଙ୍କ ଗାଦିପୀଠରେ ପ୍ରତିବର୍ଷ ଭଳି ଆଜି ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ଶ୍ରୀ ଶ୍ରୀ ଅରକ୍ଷିତ ଦାସ ମହାପୁରୁଷଙ୍କର ମହାପରାୟଣ ଦିବସରେ ଭୋର 4ଟା ସମୟରେ ଧୂପ ଦୀପ ଆଳତି କରିବା ସହିତ ଶୁଖୁଆ ଓ ପୋଡ଼ପିଠା ଭୋଗ ଲାଗି କରାଯାଇ ପୂଜା ଆରମ୍ଭ ହୋଇଥିଲା। ଏହାପରେ ଦିନ ତମାମ ପୁରାଣ ପାଠ କରାଯିବା ସହ ବିଶିଷ୍ଟ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା। ସନ୍ଧ୍ୟା ସମୟରେ ବିଭିନ୍ନ କୀର୍ତ୍ତନ ମଣ୍ଡଳୀମାନଙ୍କ ଶ୍ରୀ ଶ୍ରୀ ମହାପୁରୁଷ ଅରକ୍ଷିତ ଦାସଙ୍କ ନାମ କୀର୍ତ୍ତନ ସହ ମଧ୍ୟ ରାତ୍ରିରେ ସମାପନ ହୋଇଥିଲା। ସମସ୍ତ ଭକ୍ତମାନଙ୍କ ପାଇଁ ମହାପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି ପୀଠର ବିଶେଷତ୍ୱ ହେଉଛି, ସ୍ୱାର୍ଥ ସେଠୀ ନାମକ ଜଣେ ଧୋବା ଆଷାଢ଼ ମାସରେ ବର୍ଷା ହେଉଥିବା ସମୟରେ ନଦୀରେ ଲୁଗା ସଫା କରିଥିଲେ। ସେହି ସମୟରେ ମହାପୁରୁଷ ତାଙ୍କ ପାଖରେ ପହଞ୍ଚିଥିଲେ। ସେ ତାଙ୍କ ଖାଇବା ପାଇଁ ମାଗିଲେ ଅବା ଏକାଠି ଖାଇବା ପାଇଁ କହିଲେ। ଧୋବା ଘରକୁ ଆସି ତାଙ୍କ ସ୍ତ୍ରୀ ଖାଇବା ମାଗିଥିଲେ। ଯେହେତୁ ବର୍ଷା 4-5 ଦିନ ଲାଗି ରହିଥିଲା, ପଖାଳ ସହ କିଛି ଲଗାଇ ଖାଇବାର ନଥିଲା, ତେଣୁ ଶୁଖୁଆକୁ ପୋଡ଼ି ଚଟଣି କରି ଖାଇଥିଲେ। ଏହି ଗାଦିପୀଠକୁ ଦୂର ଦୂରାନ୍ତରୁ ଭକ୍ତମାନେ ରୋଗ ବ୍ୟାଧିରୁ ମୁକ୍ତି ପାଇଁ ଛୋଟ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ଧାଇଁ ଆସିଥାନ୍ତି। ଭକ୍ତମାନେ ମାନସିକ ମଧ୍ୟ ମନସିଥାନ୍ତି। ଏହି ଗାଦିପୀଠରେ 7 ପୁରୁଷ ଧରି ନିଷ୍ଠା ସହ ଏକ ପରିବାରର ସଦସ୍ୟମାନେ ପୂଜା କରି ଆସୁଛନ୍ତି। ଏହି ଗାଦିପୀଠଟି ଏକ ଚାଳ ଘରେ ପୂଜା ପାଇ ଆସୁଥିଲା। ପରବର୍ତ୍ତୀ ସମୟରେ ଏକ ପକ୍କା ଘରେ ରୂପାନ୍ତରିତ ହୋଇଥିଲା। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍। ଧନ୍ୟବାଦ।
ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପରେ କୃଷ୍ଣ ହରେ ରାମ, କୃଷ୍ଣ ହରେ ରାମ।
ଅଲଜନ ଆନନ୍ଦ ନାମ ଓ ଅଜାତି ଏ।
ପୂର୍ବପୁରୁଷ ଯେହେତୁ ଏଠି ଗୋଟିଏ ଚାଳ ଘର ଥିଲା, ଯେତେ ମଉଡ଼ା ମଡ଼ା ଘର, ଯେମିତି ମୁନି ଋଷିଙ୍କର ସେମିତିଆ ଟାଇପ୍ର ଘର ଥିଲା। ସେ ସେତେବେଳେ ଆସିଥିଲେ, କିନ୍ତୁ ଆ ପରେ ଆମ ପୂର୍ବପୁରୁଷ ୟା ଆଉ ଘର ଖଣ୍ଡକ କରିଛନ୍ତି। ସେତେବେଳେ ତ କୋଠା ଘର କରିବା ପାଇଁ ବହୁତ ସରକାରଙ୍କର ଇଏ ଥିଲା, ଜମିଦାର ମେଳର ସମୟ। ତେବେ ଜମିଦାରଠୁ ପରମିସନ ଆଣିକିନି ଘର କରିବାକୁ ପଡ଼ିଲା।
ପୂର୍ବପୁରୁଷମାନେ ଯେଉଁ ସ୍ଥାପନା ହେଲା ପରେ ଆମେ ଯେତିକି ଆ ଦେହରେ ବିଶେଷ କିଛି ଗବେଷଣା ଆମର ଯୋଉ ପିଢି ବର୍ତ୍ତମାନ କରିନାହାନ୍ତି, କିନ୍ତୁ ଏଇ ଯୋଉ ଗବେଷଣାଟା ଏମାନେ ଓଳାଶୁଣୀର ଇଏ ବହୁତ ଗବେଷଣା କରିକି ସେ ସ୍ଥାନ ନିରୂପଣ କରିଛନ୍ତି, କୋଉଠି ଗାଦି ସ୍ଥାପନା ସବୁ ଅଛି। ଆମର କଟକରେ ଯେମିତି ନିମସାହି ଏ ତାଙ୍କର ଗାଦି ଏଠି ସ୍ଥାପନା ରହିଛି। ଏଇ ଦିନରେ ମଧ୍ୟ ସେଠୁ ଆସନ୍ତି ଲୋକ, ଏଠି ମାନେ ଦର୍ଶନ କରି ଯାଆନ୍ତି। ଏଠୁ ବହୁତ ଲୋକ ଯାଉଥିଲେ ଆଗେ। ଯେହେତୁ ଏଠି ଆମେ ଫଙ୍କସନ ଟିକେ ଧୀରେ ଧୀରେ ବଢି ବଢି ଚାଲିଛି, ଏହା ପରେ ମଧ୍ୟ ଲେଖା ରହିଛି।
ସେଠି ଏଇଟା ପୂର୍ବପୁରୁଷ ରହିଆସିଛି। ଏଇଟା 7 ପୁରୁଷ ହେଲାଣି। ଆଗେ ଜେଜେବାପା, ବାପା, ବଡ଼ ବାପା, ଦାଦା, ତାପରେ ମୁଁ 10 ବର୍ଷ ହେଲାଣି କରି ଆସୁଛି ପୂଜା। ସକାଳ ସନ୍ଧ୍ୟା ଦ୍ୱିପହରେ କରୁଛି। ଆଜି ମହାପଣାଇ ଦିବସରେ ଏଭଳି ପର୍ବ ପାଳିତ ହେଉଛି। ଏଟା ବହୁତ ମାନସିକ ପୂରଣ ହୁଏ। ଯେଉଁ ପିଲାମାନଙ୍କର ଅସୁବିଧା ଅସୁବିଧା ହୁଏ, ତାର ମାନସିକ ହେଲେ ମାନସିକ ପୂରଣ ହୁଏ। ଏଟା ସକାଳ ସନ୍ଧ୍ୟା ହୁଏ। ଏଇଟା ସବୁ ବର୍ଷ ଏଇ ଏକାଦଶୀରେ ମହାପଣାଇ ଦିବସ ମହାପୁରୁଷ ଅରକ୍ଷିତ ଦାସଙ୍କର।